ରାଜ୍ୟରେ ଚିନ୍ତା ବଢ଼ାଇଲା କରୋନା ପଜିଟିଭ୍ ସଂଖ୍ୟା। 10,000 ଟପିଲା ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ 22ଟି ଜିଲ୍ଲା। ଖୋର୍ଦ୍ଧାରେ ସଂକ୍ରମଣ ସର୍ବାଧିକ। ବିଶେଷଜ୍ଞଙ୍କ ମତ, ମେ 15ରେ ପିକ୍କୁ ଯିବ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରେ 1796 ପଜିଟିଭ୍। ମେ 1ରୁ ରାଜ୍ୟରେ ଏତେ ବଢ଼ିଛି କରୋନା ଗ୍ରାଫ୍। ଖୋର୍ଦ୍ଧା ଜିଲ୍ଲା ଲଗାତାର 5 ଦିନ ଧରି ଟପ୍ରେ ଅଛି। ଆଜି ରାଜ୍ୟରେ କରୋନା ଗ୍ରାଫ୍ 10,413ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ନିୟମ କଡ଼ାକଡ଼ି ନ ମାନିଲେ ସଂକ୍ରମଣ ଆହୁରି ବଢ଼ିବ। ଅଧିକ ସଚେତନ ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି।
ଆଜି ପୁରା ସଟ୍ଡାଉନ୍ ଅଛି, ତଥାପି କେତେ ଲୋକ ବୁଝୁଛନ୍ତି ଆଉ ମାସ୍କ ବି ଲଗେଇନାହାନ୍ତି, ସୋସିଆଲ ଡିଷ୍ଟାନ୍ସ, କୋଭିଡ଼ ନିୟମ ମାନୁନାହାନ୍ତି। ତେଣୁ ଏଇଗୁଡ଼ା କାରଣ ଆମର ସେ ସଂକ୍ରମଣ ସେମାନେ ବୁଝିପାରୁନାହାନ୍ତି ଏ ଭୂତାଣୁଟି ବେଶୀ ମାତ୍ରାରେ ସଂକ୍ରମଣ କରିବ, ତେଣୁ ଆପଣ ବେଶୀ ସତର୍କତା ଅବଲମ୍ବନ କରିବେ, କିନ୍ତୁ ଲୋକ ମାନୁନାହାନ୍ତି। ଏଇ କାରଣରୁ ଭୁବନେଶ୍ୱର ଭଳିଆ ଗୋଟେ ଜନବହୁଳ ସହରରେ ଲୋକଙ୍କ ସଂଖ୍ୟା, ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି।
କରୋନାର ଗ୍ରାଫ୍ ବଢ଼ୁଥିବାରୁ ଲୋକଙ୍କୁ ଅଧିକ ସଚେତନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମେ 15 ବେଳକୁ ରାଜ୍ୟରେ କରୋନା ପିକ୍କୁ ଯିବ ଏବଂ ପରେ ଧୀରେ ଧୀରେ କମିବ। ତେଣୁ ମେ ମାସରେ ରାଜ୍ୟବାସୀ ସରକାରଙ୍କ କଟକଣା ମାନିବା ଆବଶ୍ୟକ। ତେବେ ରାଜ୍ୟ ସରକାର ସଂକ୍ରମଣ ନିୟନ୍ତ୍ରଣ ଏବଂ ରୋଗୀଙ୍କ ପାଇଁ କରିଥିବା ବ୍ୟବସ୍ଥାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଶଂସା କରିଛନ୍ତି।
ଏଇଟା ତ ଏକ୍ସପେକ୍ଟେଡ଼। ଆମେ ଏପର୍ଯ୍ୟନ୍ତ ପିକ୍ କରିନେ, ଆମେ ରାଇଜିଂ ଷ୍ଟେଟ୍ରେ ଯେଉଁ ଆମର କର୍ଭଟା ଅଛି, ଆମର ତ ଏଟାକୁ ଆହୁରି 2-3 ସପ୍ତାହ ଲାଗିଯିବ ପିକ୍ କଲା ବେଳକୁ। ତେଣୁ ବର୍ତ୍ତମାନ ତ କେସେସ୍ ବଢ଼ିବ, ଆଉ ଯେଉଁଟାକି ମେ 15 ବେଳକୁ ଗୋଟେ ଏକ୍ସପେକ୍ଟେଡ଼ ଗୋଟେ ପିକ୍ ପହଞ୍ଚିବ। ଯଦି ଆମେ ଲକି ମେ 15 ବେଳକୁ ପିକ୍ରେ ପହଞ୍ଚିଯିବା, ହୁଏତ ଡିଲେ ହେଇପାରେ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପଜିଟିଭିଟି ରେଟ୍ ବହୁତ ହାଇ ଅଛି, ସେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଟିକେ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ାକୁ ଏକଦମ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଆଉ ତା ଦ୍ୱାରା ଆମେ ହିଁ ଯାଇକି ପଜିଟିଭିଟି ରେଟ୍ କମିଲେ ଯାଇକି ନମ୍ବର ଅଫ୍ କେସେସ୍ ଯେଉଁ ରାପିଡ଼ଲି ବଢ଼ି ଚାଲିଛି ତା ଯାଇ କମିବ।
ରାଜ୍ୟରେ ଆଜି କରୋନାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 4,54,607 ଜଣ ଆକ୍ରାନ୍ତ ହୋଇଛନ୍ତି। 3,80,400 ଜଣ ସୁସ୍ଥ ହୋଇଛନ୍ତି। ପରୀକ୍ଷା ବଢ଼ିବାରୁ ଅଧିକ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ତେବେ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ସୁବିଧା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।